ନମସ୍କାର, ଏ ସପ୍ତାହ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ସମୟ ଅନୁସାରେ ବଦଳୁଛି ଓଡ଼ିଆ ଯାତ୍ରାର ଟ୍ରେଣ୍ଡ। ଏବେ କମୁଛି ଓଡ଼ିଆ ଯାତ୍ରାର ସମୟ ଆଉ ବଢ଼ୁଛି ରେକର୍ଡ ଡ୍ୟାନ୍ସ ମେଲୋଡ଼ିର ଅବଧି। ଠିକ୍ ସେମିତି ଓଡ଼ିଆ ଯାତ୍ରାର ଲମ୍ବା ନାଁ ଧୀରେ ଧୀରେ ଲିଭିଗଲେଣି। ଆଗରୁ 4ରୁ 6ଟି ଶବ୍ଦକୁ ନେଇ ଓଡ଼ିଆ ଯାତ୍ରାର ନାମକରଣ କରାଯାଉଥିଲା, ଆଉ ଏବେ ଗୋଟିଏ କି ଦୁଇଟି ଶବ୍ଦରେ ସୀମିତ ରହୁଛି ନାଟକର ନାଁ। ତେବେ ଏଭଳି ଚିନ୍ତା କାହିଁକି କରୁଛନ୍ତି ନାଟ୍ୟକାରମାନେ, ତାପରେ ତ ନଜର ପକାଇବା ଆଉ କଥା ହେବା କଳାକାରଙ୍କ ସହ କଥା ସେଗମେଣ୍ଟରେ ଲଣ୍ଡା ଭିଲିଆନ ଭାବେ ପରିଚିତ ଅଭିନେତା ରଞ୍ଜିତଙ୍କ ସହ। ଜାଣିବା ତାଙ୍କଠୁ ଗ୍ରୀନ୍ ରୁମ୍ର କିଛି ଗୁମର କଥା, ଆଉ ଶେଷରେ ଦେଖିବା ଅଭିମାନ ଅସୁସ୍ଥତା ପାଇଁ କେଉଁମାନେ ମଞ୍ଚରୁ ନିଜକୁ ଦୂରେଇ ନେଇଗଲେଣି। ଆସନ୍ତୁ ଦେଖିବା ଏସବୁ ଖବର ଏ ସପ୍ତାହର ଯାତ୍ରା ଖବରରେ। ସମୟ ଅନୁସାରେ ଧୀରେ ଧୀରେ ବଦଳୁଛି ଓଡ଼ିଆ ଯାତ୍ରାର ଟ୍ରେଣ୍ଡ। ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ସବୁକିଛି ଆସିଛି ବଡ଼ ପରିବର୍ତ୍ତନ। ଠିକ୍ ସେମିତି ନାଟକର ସିନ୍କୁ ଫିଲ୍ମ ଷ୍ଟାଇଲରେ ସୁଟିଂ କରାଯାଇ ଷ୍ଟେଜ୍ରେ ଲାଗିଥିବା ବଡ଼ ବଡ଼ ଏଲ୍ଇଡିରେ ପ୍ରଦର୍ଶନ କରାଯାଉଛି। ଠିକ୍ ଏଇ ଯେମିତି ଯାତ୍ରା ସିଂହବାହିନୀର ନାଟକ ତୁମ ବଜରଙ୍ଗରେ କରାଯାଇଛି, ଆଉ ସେମିତି ନାଟକର ନାଁକୁ ମଧ୍ୟ ଛୋଟେଇ ଦିଆଯାଇଛି। ଗୋଟିଏ କି ଦୁଇଟି ଶବ୍ଦରେ ସୀମିତ ରଖାଯାଉଛି ନାଟକର ନାଁ। ତେବେ କାହିଁକି ଏଭଳି ଚିନ୍ତା କରୁଛନ୍ତି ନାଟ୍ୟକାରମାନେ, ତାହା ଉପରେ ନଜର ପକାଇବା ଏହି ରିପୋର୍ଟରେ।
ଓଡ଼ିଆ ଯାତ୍ରାରେ ମଞ୍ଚସ୍ଥ ହେଉଥିବା ନାଟକ ଓ କାହାଣୀରେ ଦମ୍ ଥାଉ କି ନଥାଉ, ନାଟକର ଟାଇଟଲ ଦମଦାର ହେବା ଦରକାର। ପ୍ରକୃତରେ ଅନେକ ସମୟରେ ନାଟକର ନାଁ ହିଁ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ସିଧା କହିବାକୁ ଗଲେ ଦର୍ଶକଙ୍କୁ ଟାଣିବା ପାଇଁ ହିଁ ନାଟକର ନାଁକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରନ୍ତି ନାଟ୍ୟକାର। ଏସବୁ ଭିତରେ କିନ୍ତୁ ନାଟକର ନାଁକୁ ନେଇ ନୁହେଁ, ବରଂ ନାଟକର କାହାଣୀ ଓ କଳାକାରଙ୍କ ଅଭିନୟକୁ ନେଇ ନାଟକ ହିଟ୍ କିମ୍ବା ଫ୍ଲପ୍ ହୋଇଥାଏ। ପୂର୍ବରୁ ଯାତ୍ରାରେ ନାଟକର ନାଁଗୁଡ଼ିକ ବେଶ୍ ଲମ୍ବା ହେଉଥିଲା, ଯେମିତିକି ନଈ ସେପାରି କନକଗୋରୀ, କହଲ ବଉଳ କିଏ ତୋ ବର, ଜେଜେ ତମେ ମିଛ କହିଲ, ବନ୍ଦୀ ଆମେ ଗାନ୍ଧୀ ଛକରେ, କାଲିର ବନ୍ଧନ କଳା ଚନ୍ଦନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ମୋ ବୋହୂ ପଢ଼ିବ ଲକ୍ଷ୍ମୀ ପୁରାଣ, କହଇ ଦାସ ଜଗନ୍ନାଥ, ସବୁ ଅଙ୍କ ଭୁଲ ହେଇଗଲା ଭଳି ଅନେକ ନାଟକର ଲମ୍ବା ନାଁକୁ ନେଇ କେବେ ଚର୍ଚ୍ଚା ହୋଇନି। ଏବେ କିନ୍ତୁ ଯାତ୍ରାରେ ନାଟକର ନାଁକୁ ନେଇ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଚଳିତ ଯାତ୍ରା ଋତୁରେ ଏକାଧିକ ଯାତ୍ରା ପାର୍ଟିର ନାଟକର ନାଁ ଲମ୍ବା ବଦଳରେ ଛୋଟ ହୋଇଛି। ପୂର୍ବରୁ ନାଟକର ନାଁରେ 4-6ଟି ଶବ୍ଦର ବ୍ୟବହାର ହେଉଥିବା ବେଳେ ଏହା ହଠାତ୍ ଗୋଟିଏ ଶବ୍ଦକୁ ଖସି ଆସିବା ଯାତ୍ରାପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ବର୍ଷ ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକ, ଅପେରା ରାଜନନ୍ଦିନୀର ନାଟକ ରାବଣ, ଅପେରା ଶ୍ରୀମନ୍ଦିରର ନାଟକ ଜାନୁଆର, ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ହାଇଦର, ରାଜଦରବାରର ନାଟକ ଗ୍ୟାଙ୍ଗଷ୍ଟରକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ଚଳିତ ବର୍ଷ ଭଳି ଆସନ୍ତା ବର୍ଷ ପାଇଁ ବିଭିନ୍ନ ଯାତ୍ରା ପାର୍ଟିର ଅପକମିଂ ନାଟକର ନାଁ ମଧ୍ୟ ବେଶ୍ ଛୋଟ ହେଉଥିବା ଦେଖିବାକୁ ମିଳିଛି। ଆଗକୁ ନୂଆ ଅପେରା ପାର୍ଟି ମାହେଶ୍ୱରୀର ନୂଆ ନାଟକର ନାଁ ରହିଛି ବୋଝ।
କାଗଜଟେ ହଜିଗଲା ମୋ ଠିକଣା, ତତେ ଛାଡ଼ି କହ ଏଇ ଦୁନିଆରେ କିଏ ଅଛି।
ସେହିଭଳି ଯାତ୍ରା ସିଂହବାହିନୀର ଅପକମିଂ ନାଟକର ନାଁ ରହିଛି ଭାଇ। ଅପେରା ଯାଜ୍ଞସେନୀର ନୂଆ ନାଟକ ସନାତନୀ।
ସନାତନୀ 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 ସନାତନୀ।
ଅପେରା ଶ୍ରୀମନ୍ଦିରର ନୂଆ ନାଟକ ଭିଲେନ।
ଆମ ପାର୍ଟି କିଛି ଦେଖୁନା କିଛି ଶୁଣୁନା କଣ ଚାଲେ ଏଠି, ଆମେ ଚିହ୍ନୁନା କିଏ ରାବଣ କିଏ ସେଠି ରାମ, ସୁନା ରୂପାକୁ ଆଡ଼େଇ ଦଉନଥିଲେ ସ୍ନେହ ପ୍ରେମ।
ନୂଆ ଯାତ୍ରା ପାର୍ଟି ସୂର୍ଯ୍ୟବଂଶୀର ନୂଆ ନାଟକ ଯମରାଜ। ଆଗକୁ ଆସୁଥିବା ଏସବୁ ନାଟକର ନାଁକୁ ମାତ୍ର ଗୋଟିଏ ଶବ୍ଦ ଭିତରେ ସୀମିତ ରଖାଯାଇଛି। ତେବେ ଓଡ଼ିଆ ଯାତ୍ରାରେ ନାଟକର ନାଁରେ ଏଭଳି ସର୍ଟକଟ୍ର କାରଣ କ'ଣ ହୋଇପାରେ? ଏଭଳି ପ୍ରଶ୍ନକୁ ନେଇ ଯାତ୍ରାପ୍ରେମୀଙ୍କ ଭିତରେ ଅନେକ ପ୍ରକାରର ଆଶଙ୍କା ଆସିପାରେ। ହେଲେ ଆମେ ଭାବୁଛୁ ଏବେ ଅନେକ ସୁପର ଡୁପର ହିଟ୍ ଭାରତୀୟ ସିନେମାର ପ୍ରଭାବ ଓଡ଼ିଆ ଯାତ୍ରା ଜଗତ ଉପରେ ପଡ଼ିଛି।
ସିଙ୍ଗଲ ନାଁରେ ନିର୍ମାଣ ହେଉଥିବା ଫିଲ୍ମ ଯେତେବେଳେ ସୁପର ଡୁପର ହିଟ୍ ହେଉଛି, ସେତେବେଳେ ଯାତ୍ରାରେ ମଧ୍ୟ ସେହି ଫଣ୍ଡାକୁ ଆପଣାଇବାକୁ ଚେଷ୍ଟା କରୁଛନ୍ତି ନାଟ୍ୟକାର ଓ ନିର୍ଦ୍ଦେଶକ। ପୁଷ୍ପା, ବାହୁବଳୀ, କାନ୍ତାରା, ଧୁରନ୍ଧର, ଛାଭା, ସୈୟାରା ଭଳି film world wide record business କରିଛି। 2021ରେ ହୋଇଥିବା ଫିଲ୍ମ ପୁଷ୍ପା 350 କୋଟି ବେପାର କରିଥିଲା। ହେଲେ 2024ରେ ପୁଷ୍ପା 2 ୱାର୍ଲଡ ୱାଇଡ୍ 1700 କୋଟିର ବିଜନେସ୍ କରିଥିଲା। ସେହିଭଳି ବାହୁବଳୀ 2500 କୋଟିର ବେପାର କରି ରେକର୍ଡ କରିଥିଲା। ଗତବର୍ଷ ଅର୍ଥାତ୍ 2025ରେ ହିନ୍ଦୀ ଫିଲ୍ମ ଧୁରନ୍ଧର 1400 କୋଟିର ବେପାର କରିଥିବା ବେଳେ ହିନ୍ଦୀ ଫିଲ୍ମ ଛାଭା 800 କୋଟିରୁ ଅଧିକ ବେପାର କରିଥିଲା। ହିନ୍ଦୀ ଫିଲ୍ମ ସୈୟାରା ମଧ୍ୟ 580 କୋଟି ଟଙ୍କାର ବେପାର କରିଥିଲା। ସେହିଭଳି କନ୍ନଡ଼ ଫିଲ୍ମ କାନ୍ତାରା 900 କୋଟିର ବିଜନେସ୍ କରିଥିଲା। ଏଠି ଭାରତୀୟ ହିଟ୍ ସିନେମାର ବେପାର ସହିତ ଓଡ଼ିଆ ଯାତ୍ରାର ବେପାରକୁ ତୁଳନା କରାଯାଉନି। ହେଲେ ବଡ଼ ବେପାର କରିଥିବା ହିଟ୍ ଫିଲ୍ମର ସର୍ଟ ନେମ୍କୁ ନେଇ ଓଡ଼ିଆ ଯାତ୍ରାରେ ନାଟକର ସର୍ଟ ନେମ୍କୁ ତୁଳନା କରାଯାଇପାରେ। ଭାରତୀୟ ସିନେମା ଜଗତରେ ଯେତେବେଳେ ଛୋଟ ନାଁରେ ନିର୍ମାଣ ହୋଇଥିବା ଫିଲ୍ମ ସୁପର ଡୁପର ହିଟ୍ ହେଉଛି ଆଉ ବଡ଼ ବିଜନେସ୍ ଦେଉଛି, ସେତେବେଳେ ବୋଧହୁଏ ଏହି ଫର୍ମୁଲାକୁ ଓଡ଼ିଆ ଯାତ୍ରାରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି ଯାତ୍ରାର ପ୍ରଯୋଜକ, ନାଟ୍ୟକାର ଓ ନିର୍ଦ୍ଦେଶକ। ଆଉ ଓଡ଼ିଆ ଯାତ୍ରାକୁ ଫିଲ୍ମ ଷ୍ଟାଇଲରେ ପ୍ରଚାର ପ୍ରସାର କରିବା ସହ ନାଟକରେ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରି ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଚାଲିଛି।
ସେଇଦିନୁ ରାମର ଜାତକ ବଦଳି ଯାଇଛି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ଗଡ଼ି ଯାଇଛି।
ଅବଶ୍ୟ ଏହି ଫର୍ମୁଲାରେ ଯାତ୍ରାର କିଛି ନାଟକ ସୁପର ଡୁପର ହିଟ୍ ବି ହୋଇଛି। କିନ୍ତୁ ଆସନ୍ତା ବର୍ଷ ଯାତ୍ରା ଜଗତକୁ ଗୋଟିଏ ଶବ୍ଦ ବିଶିଷ୍ଟ ନାଟକ କେତେ ସଫଳତା ଦେଉଛି, ତାହା ଉପରେ ରହିବ ନଜର। Bureau report, news 7।
ଧୀରେ ଧୀରେ ଓଡ଼ିଆ ଯାତ୍ରା ଉପରେ ବଢ଼ୁଛି ବଲିଉଡ ଓ ଟଲିଉଡର ଇମ୍ପାକ୍ଟ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ଅଭିନେତା ରଞ୍ଜିତଙ୍କ ସହ, ଯିଏ ଓଡ଼ିଆ ଯାତ୍ରାରେ ଲଣ୍ଡା ଭିଲିଆନ ଭାବେ ପରିଚିତ।